ଓଡ଼ିଶା ଉପକୂଳର 10 ଦ୍ୱୀପରେ ହେବ ପତାକା ଉତ୍ତୋଳନ। ସାଧାରଣତନ୍ତ୍ର ଦିବସରେ ଏଥର ନୂଆ ବ୍ୟବସ୍ଥା ହୋଇଥିବା ସୂଚନା ଦେଲେ ଏଡିଜି ସଞ୍ଜୟ କୁମାର। ରାଜ୍ୟର ବିଭିନ୍ନ ସ୍ଥାନ ସହିତ ସୀମାରେ କଡ଼ା ସୁରକ୍ଷା। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 49ଟି କଣ୍ଟିନଜେଣ୍ଟ। ଆଉ 60 ଦିନ ବଢ଼ିଲା ବିବାଦୀୟ ଆଇପିଏସ୍ ଅଫିସର ରାଜେଶ ପଣ୍ଡିତଙ୍କର ନିଲମ୍ବନ ଅବଧି। ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି। ପ୍ରଥମେ 60, ପରେ 120 ଦିନ ପାଇଁ କରାଯାଇଥିଲା ନିଲମ୍ବନ। ଭାରତୀୟ ପୋଲିସ ସେବା ଆଇନ ଉଲ୍ଲଂଘନ ଅଭିଯୋଗରେ ଗତବର୍ଷ ଜୁଲାଇ 30ରେ ହୋଇଥିଲେ ସସ୍ପେଣ୍ଡ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଗ୍ରାଉଣ୍ଡରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଇନଭେଷ୍ଟର୍ସ ପ୍ରୋଗ୍ରାମରେ 5 ଲକ୍ଷ କୋଟିରୁ ଅଧିକ ଟଙ୍କା ଆସିବା ନେଇ ପୁଞ୍ଜି ବିନିଯୋଗ ପ୍ରସ୍ତାବ। 3.5 ଲକ୍ଷରୁ ଅଧିକ ନିଯୁକ୍ତି ସମ୍ଭାବନା। ଆସନ୍ତା 28ରୁ ଭୁବନେଶ୍ୱର ଜନତା ମଇଦାନରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ। ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲାର ଜବାହରନଗର ସ୍ଥିତ ଅସ୍ତ୍ରଶସ୍ତ୍ର କାରଖାନାରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି, 5 ଜଣ ଗୁରୁତର। ବିସ୍ଫୋରଣରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି କାରଖାନା। ଗତକାଲି ବିସ୍ଫୋରଣ ଯୋଗୁଁ ଭୁଶୁଡ଼ି ପଡ଼ିଥିଲା କୋଠା। ଉପକୂଳରୁ ଆଭ୍ୟନ୍ତର ଘନ କୁହୁଡ଼ିରେ ଘୋଡ଼ାଇ ହେଲା ସାରା ରାଜ୍ୟ। ସକାଳୁ ରାଜଧାନୀରେ ଦେଖିବାକୁ ମିଳିଲା କୁହୁଡ଼ିର ମୋଟା ଆସ୍ତରଣ। କମିଲା ଭିଜିବିଲିଟି। 9 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ଅନୁମାନ, 2 ଦିନରେ ବଢ଼ିବ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିବ ନିଆରା ଦୃଶ୍ୟ। ପରେଡ୍ରେ ସାମିଲ ହେବେ ବାପ ପୁଅ। ହର୍ସ ମାଉଣ୍ଟେନ୍ ରେଜିମେଣ୍ଟ ପରେଡ୍ ଲିଡ୍ କରିବେ ବାପା ଲେଫ୍ଟନାଣ୍ଟ ଜେନେରାଲ ଭବନେଶ କୁମାର। ପରେଡ୍ରେ ସାମିଲ ହେବେ ପୁଅ ଲେଫ୍ଟନାଣ୍ଟ ଆହାନ କୁମାର। ପୂର୍ବତନ ବଲିଉଡ ଅଭିନେତ୍ରୀ ମମତା କୁଲକର୍ଣ୍ଣୀଙ୍କର ନୂଆ ଅବତାର। ପ୍ରୟାଗରାଜ ସଙ୍ଗମରେ ବୁଡ଼ ସହିତ ନିଜର ପିଣ୍ଡଦାନ କରି ହେଲେ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର। ନୂଆ ନାଁ ହେଲା ଶ୍ରୀ ଅମାଇ ମମତା ନନ୍ଦଗିରି। ଅଭିନେତ୍ରୀରୁ ଅଣ୍ଡରୱାର୍ଲ୍ଡ ଲିଙ୍କ ନେଇ ଚର୍ଚ୍ଚାରେ ଥିଲେ ମମତା। ଆଜି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଟି20। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତି 1-0 ଆଗୁଆ ରହିଛି ଟିମ୍ ଇଣ୍ଡିଆ। ସେପଟେ ବାରବାଟୀ ଦିନିକିଆ ପାଇଁ 2ରେ ଅନଲାଇନ୍, 5 6ରେ କାଉଣ୍ଟରରେ ଟିକେଟ୍ ବିକ୍ରି।